ଗୁରୁ ନାଁରେ କଳଙ୍କ। ବିଭିନ୍ନ ସମୟରେ 5 ଛାତ୍ରୀଙ୍କ ସହ ଅପ୍ରାକୃତିକ ଯୌନ ସମ୍ପର୍କ ଅଭିଯୋଗରେ ଟ୍ୟୁସନ ସାର୍ ଗିରଫ। ଏହି ଘଟଣା ଘଟିଛି ଦେବଗଡ଼ ଜିଲ୍ଲା କୁଣ୍ଡେଇଗୋଲା ଥାନା ଅଞ୍ଚଳରେ। ଅଭିଯୁକ୍ତ ହେଲେ ରବୀନ୍ଦ୍ର ସାହୁ। ନିଜ ଘରେ ଟ୍ୟୁସନ ପଢ଼ାଇବା ବେଳେ 3 ଦିନ ଧରି ସେ କେତେକ ଛାତ୍ରୀଙ୍କୁ ଯୌନ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଥିଲା। ଲୋକଲଜ୍ଜା ଭୟରେ କେହି ଏକଥା ବାହାରେ ପ୍ରକାଶ କରିନଥିଲେ। ତେବେ ଗତକାଲି ଏହାକୁ ନେଇ ଦୁଇ ଜଣ ଅଭିଭାବକ ରବୀନ୍ଦ୍ରଙ୍କ ସହିତ ପାଟିତୁଣ୍ଡ କରିଥିଲେ। ଏହାପରେ ଥାନାରେ ଅଭିଯୋଗ କରିଥିଲେ ଅଭିଭାବକ। ପୋଲିସ ଦୁଷ୍କର୍ମ ମାମଲା ରୁଜୁ କରି ଅଭିଯୁକ୍ତ ରବୀନ୍ଦ୍ରଙ୍କୁ ଗିରଫ କରିଛି।
ତେଣୁ ସେ 5 ଜଣଙ୍କ ଶିଶୁଙ୍କୁ ବୟାନକୁ ଭିତ୍ତି କରି ଆମେ ତଦନ୍ତ କରୁଛୁ ଏବଂ ତଦନ୍ତର ସେମାନଙ୍କର ବୟାନ ଅନୁସାରେ ଘଟଣାଟାର ସତ୍ୟାସତ୍ୟ ଜଣାପଡ଼ୁଥାଏ। ସେମାନଙ୍କର ବୟାନ ଯାହା ଘଟଣାର ସତ୍ୟାସତ୍ୟ ଥିବାର ଅନୁମାନ କରାଯାଏ, ସେହି ଅନୁସାରେ ସେମାନଙ୍କୁ ଡାକ୍ତରୀ ମାଇନା ପାଇଁ ପଠାଯାଇଛି ଏବଂ ଅଭିଯୁକ୍ତ ଆମର ରବୀନ୍ଦ୍ର ସାହୁଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସିଦ୍ଧାର୍ଥ ଗୁରୁ। ସିଦ୍ଧାର୍ଥ, ଜାଣିବାକୁ ଚାହିଁବୁ, 3 ବର୍ଷ ଧରି ଛାତ୍ରୀଙ୍କୁ ଏଭଳି ନିର୍ଯାତନା ଦିଆଯାଉଥିଲା, କିଭଳି ଜଣାପଡ଼ୁନଥିଲା ଏବଂ ବର୍ତ୍ତମାନ କ'ଣ ପଦକ୍ଷେପ ନେଇଛି, କ'ଣ କାର୍ଯ୍ୟାନୁଷ୍ଠାନ ନେଇଛି ପୋଲିସ?
ପୂଜା, ଦେଖନ୍ତୁ, ବିଗତ 3 ବର୍ଷ ଧରି ରବୀନ୍ଦ୍ର ନାମକ ଜଣେ ଟ୍ୟୁସନ ଶିକ୍ଷକ ତାଙ୍କ ଘରେ ଟ୍ୟୁସନ କରୁଥିଲେ। ବିଭିନ୍ନ ପର୍ଯ୍ୟାୟରେ ସେ ଟ୍ୟୁସନ ଆସୁଥିବା ନାବାଳିକା ମାନଙ୍କୁ ନିଜର ଯୌନ କ୍ଷମତା ମେଣ୍ଟାଇବା ପାଇଁ ବିଭିନ୍ନ ଉପାୟରେ ଯୌନ କ୍ରିୟା କରୁଥିଲେ ଏବଂ ତାର ଭିଡିଓ ଚିତ୍ର ଉତ୍ତୋଳନ କରୁଥିଲେ, ଯଦ୍ୱାରା କି ସେମାନେ ଭୟଭୀତ ହୋଇ ଏବଂ ଶିଶୁମାନେ ଏବଂ ତାଙ୍କର ଅଭିଭାବକମାନେ ଭୟଭୀତ ହୋଇ ସାମାଜିକ ଲୋକଲଜ୍ଜାକୁ ଦୃଷ୍ଟିରେ ରଖି ଏକଥା କାହାରିକୁ କହୁନଥିଲେ। କିନ୍ତୁ 3 ବର୍ଷ ପୂର୍ବେ 2 ଜଣ ଶିଶୁଙ୍କୁ ସେମାନେ ଟ୍ୟୁସନ ପଢେଇବାରୁ ବାଦ ଦେଇଥିଲେ, ଘରକୁ ଆଣି ଆସିଥିଲେ ଆଉ ଟ୍ୟୁସନ ପଠେଇବାକୁ ସୁରକ୍ଷିତ ମନେ କରୁନଥିଲେ। ପରବର୍ତ୍ତୀ ସମୟରେ ଏମିତି ଆଉ 3 ଜଣ ଛାତ୍ରୀଙ୍କ ପ୍ରତି ସମାନ ଉପାୟରେ ଦୁଷ୍କର୍ମ ବା ଯୌନକ୍ରିୟା, ଅପ୍ରାକୃତିକ ଯୌନକ୍ରିୟା କରାଯାଇଥିଲା, ଯଦ୍ୱାରା ସେମାନେ ମଧ୍ୟ ଅଭିଭାବକମାନଙ୍କୁ ଏଇ କଥା କହିଥିଲେ। କିନ୍ତୁ ସେମାନେ ଗାଁର କଥା, ଗାଁ କଥା ଯେତେବେଳେ ବଢିଯାଏ, ସାମାଜିକ ସମସ୍ୟା ସୃଷ୍ଟି ହୁଏ, ସାମାଜିକ ଇଜ୍ଜତକୁ ଦେଖି ସେମାନେ ଚୁପ୍ ରହିଥିଲେ, ଏକଥା ଲୋକଲୋଚନକୁ ଆଣୁନଥିଲେ କିମ୍ବା ଆଇନର ଆଶ୍ରୟ ନେଉନଥିଲେ। ଯେତେବେଳେ ଗତ ସୋମବାର ଦିନ ସେ ଟ୍ୟୁସନ ମାଷ୍ଟର ରବୀନ୍ଦ୍ରଙ୍କ ସହ ସେ ଜଣେ ଅଭିଭାବକଙ୍କର ବଚସା ହେଇଥିଲା, ଏଇ ଘଟଣାକୁ ନେଇ 2 ଜଣ ଅଭିଭାବକଙ୍କର ବଚସା ହେଇଥିଲା। ତାପରେ ଏ କଥା ଥାନାକୁ ଆସିଥିଲା। ଥାନା ପୋଲିସ ତୁରନ୍ତ ଏହାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ଅଭିଯୁକ୍ତ ଶିକ୍ଷକ ରବୀନ୍ଦ୍ରକୁ ଗିରଫ କରିଛି ଏବଂ ସେ 3ଟି ପରିବାରର 5 ଜଣ ଶିଶୁ ଯୋଉମାନେ ପୀଡ଼ିତା ଏ ଘଟଣାର।
ସିଦ୍ଧାର୍ଥ, ଏଠି ଗୋଟେ ବଡ଼ ପ୍ରଶ୍ନ ଉଠିବ, ଏଭଳି ଲାଗୁଛି, ବଡ଼ ଆଶ୍ଚର୍ଯ୍ୟ ବି ଲାଗୁଛି ଯେ ଦେଶରେ ନାବାଳିକାଙ୍କ ସୁରକ୍ଷା ନେଇକି ଆଇନ ଯେତେ କଡ଼ାକଡ଼ି ହେଉଛି, ବୋଧହୁଏ ଘଟଣା ଆମେ କହିବା ଆହୁରି ସାମ୍ନାକୁ ଆସୁଛି, ଏଭଳି ଘଟଣା ବୋଧହୁଏ ବଢ଼ି ଚାଲୁଛି, ଏଥିରେ ରୋକ ଲାଗିପାରୁନି। ଆଉ ଏଠି ତ ନିଶ୍ଚିତ ଭାବେ ଗୁରୁ ନାଁରେ ଏଭଳି ଅଭିଯୋଗ ଆସିବା ଏହା ଗୋଟେ ବଡ଼ ଅଭାବନୀୟ ଘଟଣା। କାହିଁକି ଆମେ କହିବା ଯେତେ ଆଇନ କଡ଼ାକଡ଼ି ହେଲେ ବି କାହିଁକି ଏ ଘଟଣା ବଢ଼ି ଚାଲୁଛି?
ନିଶ୍ଚିତ ଭାବରେ ପୂଜା, ପରୀ ଠାରୁ ଆରମ୍ଭ କରି ସରକାର ବିଭିନ୍ନ ଯୋଜନା ଚଳାଉଛନ୍ତି, ସଚେତନତା ସୃଷ୍ଟି କରୁଛନ୍ତି, କିନ୍ତୁ ଏକଥା ଯେହେତୁ ସାମାଜିକ ସମସ୍ୟା ସୃଷ୍ଟି କରୁଛି, ଲୋକ ଲୋଚନକୁ ଆଣିବା ପାଇଁ ପ୍ରଥମେ ପ୍ରଥମେ ଅଭିଭାବକ ମାନେ କୁଣ୍ଠା ପ୍ରକାଶ କରୁଛନ୍ତି। ଯେତେବେଳେ ଘଟଣାର ଗୁରୁତ୍ୱ ବଢିଯାଉଛି ବା ଅସମ୍ଭାଳ ଅଣାୟତ୍ତ ହୋଇ ପଡୁଛି, ସେତେବେଳେ ଯାଇ ସେମାନେ ଏକଥା ଆଇନର ଆଶ୍ରୟ ନେଉଛନ୍ତି, ଏକଥା ପ୍ରଶାସନକୁ କିମ୍ବା ଜିଲ୍ଲା ପୋଲିସକୁ ଜଣାଉଛନ୍ତି। ଏହା ଏକ ନିଶ୍ଚିତ ଭାବରେ ବଡ ଘଟଣା ପୂଜା।
ନିଶ୍ଚିତ ଭାବେ ସିଦ୍ଧାର୍ଥ, ଯେଉଁ କଥା ଆପଣ କହୁଛନ୍ତି ଯେ କୋଉଠି ନା କୋଉଠି ଅଭିଭାବକଙ୍କ ମଧ୍ୟରେ ମଧ୍ୟ ସଚେତନତାର ଅଭାବ ରହୁଛି ଏବଂ ଅନ୍ୟପଟେ ଆଇନ କାନୁନ ଯେତେ କଡ଼ା ହେଲେ ବି କୋଉଠି ନା କୋଉଠି ଏଇଭଳି ମାନସିକତା ରଖୁଥିବା ବ୍ୟକ୍ତି ବୋଧହୁଏ ତାକୁ ଡରୁନାହାନ୍ତି। ଅନେକ ଅନେକ ଧନ୍ୟବାଦ ସିଦ୍ଧାର୍ଥ ଆପଣଙ୍କ ସୂଚନା ପାଇଁ।